ପୁରୀରେ ଜଗଦ୍ଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ 1009ତମ ଜୟନ୍ତୀ ମହୋତ୍ସବ ପାଳିତ। ଶ୍ରୀମନ୍ଦିର ପରିକ୍ରମା ଶୋଭାଯାତ୍ରାରେ ସାମିଲ ହେଲେ ବିଭିନ୍ନ ରାଜ୍ୟର 1600ରୁ ଉର୍ଦ୍ଧ୍ୱ ସାଧୁସନ୍ଥ। ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରଭୁ ଲୋକନାଥ ମନ୍ଦିର ନିକଟସ୍ଥ ଥାନପତି ଆଶ୍ରମ ତିରୁପତି ଭେଙ୍କଟେଶ ବାଲାଜୀ ମନ୍ଦିର ପରିସରରେ ଟ୍ରଷ୍ଟର ଅଧ୍ୟକ୍ଷ ଜିୟର ସ୍ୱାମୀ ମଠର ମହନ୍ତ ସ୍ୱାମୀ ଇନ୍ଦିରା ରମଣ ରାମାନୁଜ ଦାସଙ୍କ ମାର୍ଗଦର୍ଶନରେ ଜଗଦ୍ଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ 1009ତମ ଜୟନ୍ତୀ ମହୋତ୍ସବ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଜଗଦ୍ଗୁରୁ, ସାଧୁସନ୍ଥ, ଆଚାର୍ଯ୍ୟଙ୍କ ସମେତ 1600ରୁ ଉର୍ଦ୍ଧ୍ୱ ଶିଷ୍ୟ ସାମିଲ ହୋଇଥିଲେ। ଟ୍ରଷ୍ଟର ସଦସ୍ୟ ମହନ୍ତ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସଙ୍କ ମଞ୍ଚ ସଞ୍ଚାଳନାରେ ଆୟୋଜିତ ମହୋତ୍ସବକୁ ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ସ୍ୱାମୀ ଇନ୍ଦିରା ରମଣ ରାମାନୁଜ ଦାସଜୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ବିହାର ବକ୍ସରରୁ ଆସିଥିବା ତ୍ରିଦଣ୍ଡୀ ଶ୍ରୀ ଲକ୍ଷ୍ମୀ ପ୍ରପନ୍ନା ମହାରାଜଜୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ଉତ୍ତର ତୋତାଦ୍ରି ଅଯୋଧ୍ୟାର ଜଗଦ୍ଗୁରୁ ସ୍ୱାମୀ ଶ୍ରୀ ଅନନ୍ତ ଆଚାର୍ଯ୍ୟଜୀ ମୁଖ୍ୟ ଅତିଥି, ବୃନ୍ଦାବନର ସ୍ୱାମୀ ଶ୍ରୀ ରାମ ପ୍ରପନ୍ନା ଆଚାର୍ଯ୍ୟଜୀ, ଜଗଦ୍ଗୁରୁ ରାମାନୁଜାଚାର୍ଯ୍ୟ ଅଯୋଧ୍ୟା ନାଥଜୀ, ଉଦ୍ଧବ ପ୍ରପନ୍ନାଚାର୍ଯ୍ୟଜୀ, ଶ୍ରୀ ଚତୁର୍ଭୁଜାଚାର୍ଯ୍ୟଜୀ ମହାରାଜ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ ପୁରୀର ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ, ଦକ୍ଷିଣ ପାର୍ଶ୍ୱ ସମାଧି ମଠର ମହନ୍ତ, ସିଦ୍ଧ ମଠର ମହନ୍ତ ନେବଳ ଦାସ ମଠର ମହନ୍ତ, ବଳରାମ କୋଟ ମଠର ମହନ୍ତ, ରାଧେଶ୍ୟାମ ମଠର ମହନ୍ତ ସୁବଳ ଚରଣ ଦାସ, ରାଧାକାନ୍ତ ମଠର ମହନ୍ତ, ରାଧା ବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସଜୀ ମହାରାଜ, ସିଦ୍ଧ ବକୁଳ ମଠର ମହନ୍ତ, ମହିପ୍ରକାଶ ମଠର ମହନ୍ତ ଶୁଭାନନ୍ଦ ପୁରୀ ପ୍ରମୁଖ ଉଦ୍ବୋଧନ ଦେଇ ଜଗଦ୍ଗୁରୁ ଭାଗବତ ପାଦ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଓଡ଼ିଶାର ବିଶିଷ୍ଟ ବିଦ୍ୱାନ ଓ ପ୍ରତିଷ୍ଠିତ ବ୍ୟକ୍ତି ରୂପେ କବି ବଦ୍ରି ମିଶ୍ର, ଉତ୍କଳ ବିଦ୍ୱତ ପରିଷଦର ଅଧ୍ୟକ୍ଷ ମନୋଜ ରଥ, ଗୋବିନ୍ଦ ଗୋଧାମ ଗୋଶାଳାର ପ୍ରତିଷ୍ଠାତା ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ଆପଣଙ୍କ ସେବାରେ ସେବା ଅନୁଷ୍ଠାନର ଜିତେନ୍ଦ୍ର ମହାପାତ୍ର, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର, ଓଡ଼ିଶା ଐତିହ୍ୟ ସୁରକ୍ଷା ପରିଷଦର ଦେବୀପ୍ରସନ୍ନ ନନ୍ଦ, ମହେଶ ସାହୁ, ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ରହି ରାମାନୁଜଙ୍କ ତତ୍ତ୍ୱ ଓ ଶ୍ରୀକ୍ଷେତ୍ର ପୁରୀ ସହିତ ସମ୍ପର୍କ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ମହୋତ୍ସବରେ ରାମାନୁଜଙ୍କ ସମ୍ପର୍କିତ ସ୍ମରଣିକା ଓଡ଼ିଆ ଓ ହିନ୍ଦୀରେ ଉନ୍ମୋଚନ ହୋଇଥିଲା। ମଞ୍ଚରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଜଗଦ୍ଗୁରୁଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ମହୋତ୍ସବ ଅବସରରେ ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ସହଯୋଗରେ ଏକ ଚିକିତ୍ସା ଶିବିର ଆୟୋଜିତ ହୋଇ 1300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ସନ୍ଧ୍ୟା ସମୟରେ ବିଜୟସ୍ୱାମୀ ମଠଠାରୁ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ବିଶାଳ ଶୋଭାଯାତ୍ରା ଶ୍ରୀମନ୍ଦିର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା ଟ୍ରଷ୍ଟର ସଦସ୍ୟ ସୁଦର୍ଶନ ରାମାନୁଜ ଦାସ, ସୁରେଶ ଶର୍ମା, ରମେଶ ଶର୍ମା, କମଲ ଚାରିଟେବୁଲ ପରିଚାଳନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏସ୍ଏମ୍ଇସିଟି ନ୍ୟୁଜ୍।